ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ଜୀବନରେ ଏମିତି ଏକ ସମୟ ଆସିବ। କାନ୍ଦିବାକୁ ତ ପଡ଼ିବ, ପୁଣି ଏ ନିଜ ଲୋକଙ୍କୁ ଲୁଚାଇ। ମୁଁ ଆର ଜନ୍ମରେ କିଛି ତ ପାପ କରିଥିଲି, ସେଥିପାଇଁ ବୋଧେ ଭଗବାନ ମୋ ଜୀବନରୁ ସବୁ ଖୁସି ଦୂରେଇ ଦେଉଛନ୍ତି। ଦୁନିଆର ସବୁଠୁ ବଡ଼ ଭିକ ହେଲା କାହା ଆଗରେ ଭଲ ପାଇବାର ଭିକ ମାଗିବା। ଆଉ ସେ ଭିକ ମୁଁ ମାଗିଛି। ଯେଉଁଠି ନିଜର ଜାଗା ନାହିଁ, ସେଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ସେଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କାହିଁକି? ଆଜିର ଦୁନିଆରେ ତୁମେ ଯାହାକୁ ଯେତିକି ଭଲ ପାଇବା, ଏଇଆ ଭାବନି ସେ ନିଜ ଖୁସି ପାଇଁ ବଦଳିଗଲା। ଏଇଆ ଭାବ ତା ପରିସ୍ଥିତି ତାକୁ ବାଧ୍ୟ କରିଥିବ ବଦଳିବାକୁ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନରେ ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ଯାହାକୁ ଦେଖିଲେ ଦିନେ ମନ ଖୁସିରେ ଭରି ଯାଉଥିଲା, ଆଜି ତା କଥା ଭାରି ମନେ ପଡ଼ୁଛି। ଆଜି ତା କଥା ଭାବିଲା ବେଳକୁ ଆଖିରେ ଲୁହ ଆସିଯାଉଛି।